ସମୟରେ ଶେଷ ଦିନର ସମ୍ବାଦ ଯେତେବେଳେ ଆମେ ପଢୁ, ଶେଷ ଦିନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶେଷ ଦିନ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଯେ ଶେଷ ଦିନରେ ଖ୍ରୀଷ୍ଟଙ୍କ ବିଷୟରେ ପ୍ରଚାରିତ ହବ, ଖ୍ରୀଷ୍ଟ ଏଠାରେ, ଖ୍ରୀଷ୍ଟ ସେଠାରେ। ଅନେକ ଲୋକମାନେ କହିବେ ସେଇ ଗିର୍ଜାରେ ପ୍ରଭୁ ଅଛନ୍ତି, ଆଉ କିଛି ଲୋକମାନେ କହିବେ ସେଇ ଗିର୍ଜାରେ ପ୍ରଭୁ ଅଛନ୍ତି, ଆଉ କିଛି ଲୋକମାନେ କହିବେ ଏଇଠି ପ୍ରଭୁଙ୍କର ଉପସ୍ଥିତି ଅଛି, ଆଉ କିଛି ଲୋକମାନେ କହିବେ ସେଇଠି ପ୍ରଭୁଙ୍କର ଉପସ୍ଥିତି ଅଛି। ଆଉ ଶେଷରେ କଣ ହବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ଶେଷରେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ଯେଉଁମାନଙ୍କୁ ପ୍ରଭୁ ବାଛିଛନ୍ତି, ଯେଉଁମାନଙ୍କର ନାମ ସେ ଲେଖିଛନ୍ତି, ଯେଉଁମାନଙ୍କୁ ଆହ୍ୱାନ କରିଛନ୍ତି, ସେମାନେ ସୁଦ୍ଧା ଭ୍ରାନ୍ତ ହେଇଯିବାର ସମ୍ଭାବନା ଅଛି। ଏଣୁ ଆମକୁ ପ୍ରଭୁ ଯୀଶୁ କହିଲେ ତୁମେ ଜାଗ୍ରତ ରହିଥାଅ, ତୁମେମାନେ ଜାଗ୍ରତ ରହିଥାଅ। ସେଇଦିନ ମନୋନୀତ ଲୋକମାନେ ବି ଭ୍ରାନ୍ତ ହେଇଯିବାର ସମ୍ଭାବନା ଅଛି। କାହିଁକି? ମନୋନୀତ ଲୋକମାନେ ସବୁ ବିଷୟ ଅନ୍ୱେଷଣ କରିବେ, ଗୋଟେ ବିଷୟକୁ ଛାଡ଼ିଦେବେ। ସବୁ ବିଷୟକୁ ଅନ୍ୱେଷଣ କରିବେ, ଗୋଟେ ବିଷୟକୁ ଛାଡ଼ିଦେବେ। ପରମେଶ୍ୱର କହିଲେ, ଆପଣମାନଙ୍କ ଠିକ ମନେ ଅଛି, ମୁଁ ବହୁତ ଥର କହିଛି, ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟ ଚାହାନ୍ତି। ଦାଉଦ କହିଲେ, ମୁଁ ଯେପରି ଯାବଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ମାଗିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଲାଜାରଙ୍କ ଘରେ ମାର୍ଥା ମରିୟମ ପାଖରେ ବସିଥିଲେ, ମାର୍ଥା ବହୁତ ବ୍ୟସ୍ତ ହଉଥିଲେ, ମରିୟମ ଯୀଶୁଙ୍କ ପାଦ ତଳେ ବସିଥିଲେ। ଆଉ ଯୀଶୁ କହିଲେ, ମାର୍ଥା ମାର୍ଥା, ତୁମେ ବହୁ ବିଷୟରେ ବ୍ୟସ୍ତ ହଉଛ, ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ପ୍ରୟୋଜନ। ଆମର ଠିକ ମନେ ଅଛି, ଜଣେ ବ୍ୟକ୍ତି ଆସି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି? ପ୍ରଭୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କଣ ଲେଖା ଅଛି, ତୁମେ କିପରି ପାଠ କରୁଛ? ସେ କଣ କହିଲେ? ମୁଁ ଯୌବନ ଅବସ୍ଥାରୁ ତାହା ପାଳନ କରି ଆସୁଛି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ? ତାକୁ ଏକ ଦୃଷ୍ଟିରେ ଚାହିଁ ତାହାକୁ ସ୍ନେହ କଲେ ସେ ଯୁବକକୁ, ଆଉ ତାକୁ କହିଲେ, ତୁମର ଗୋଟିଏ ବିଷୟ ଉଣା ଅଛି। କଣ କହିଲେ? ତୁମର ଗୋଟିଏ ବିଷୟ ଉଣା ଅଛି, ତୁମେ ଯାଅ, ଆପଣାର ସର୍ବସ୍ୱ ବିକ୍ରୟ କରି ଗରିବମାନଙ୍କୁ ଦାନ କର, ଆଉ ସ୍ୱର୍ଗରେ ତୁମେ ଧନ ପାଇବ। ପ୍ରଭୁ ଗୋଟିଏ ବିଷୟ ଆମକୁ ଚାହାନ୍ତି, ଗୋଟିଏ ବିଷୟ ପ୍ରଭୁ ଆମମାନଙ୍କୁ ଚାହାନ୍ତି, ଆଉ ସେ ଗୋଟିଏ ବିଷୟ ହେଉଛି ଆମମାନଙ୍କ ହୃଦୟ। ସେ ଚାହାନ୍ତି ଆମମାନଙ୍କ ହୃଦୟ ମଧ୍ୟରେ ବାସ କରିବା ପାଇଁ। କିଏ ବାସ କରିବ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ବାସ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ରୂପୀ ଈଶ୍ୱର ଦେହବନ୍ତ ହେଲେ, ଆଉ ସେ ଆମମାନଙ୍କର ମଧ୍ୟରେ ବାସ କଲେ। ମୋର ପ୍ରିୟମାନେ, ସେଇ ବାକ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ହୃଦୟରେ ବାସ କରିବାକୁ ଚାହାନ୍ତି। ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ରହିବା ପାଇଁ ପଡିବ। ଶେଷ ଦିନରେ ଗୋଟେ ବିଷୟରେ ଦୁର୍ଭିକ୍ଷ ହବ। କୋଉ ଦୁର୍ଭିକ୍ଷ? ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ଓଡିଶାରେ ଆଉ ମରୁଡି ହବ ନାହିଁ ବୋଲି ବର୍ତ୍ତମାନ ଯୋଜନା ଚାଲିଛି। କି ପ୍ରକାର ଭାବରେ ଦୁଇ ନଦୀ ତିନି ନଦୀକୁ ମିଶେଇକିରି ଆଉ ଗୋଟେ ସ୍ୱତନ୍ତ୍ର ପ୍ରକଳ୍ପ ତିଆରି ହବ, ସେ ବିଷୟରେ ଯୋଜନା ଚାଲିଛି। ପୋଲାବରମ ପ୍ରକଳ୍ପ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ଚାଷୀମାନେ ଉପକୃତ ହେବେ। ଆଉ ପଶ୍ଚିମ ଓଡ଼ିଶାରେ ମରୁଡି ପଡିବନି, ଆଉ କଳାହାଣ୍ଡି କୋରାପୁଟରେ ମରୁଡି ପଡିବ ନାହିଁ, ଆଉ ସେଇ ଅଞ୍ଚଳ ସବୁ ଆଉ ଶସ୍ୟ ଶ୍ୟାମଳା ହେଇଯିବ। ସେଥିପାଇଁ ଯୋଜନା ଚାଲିଛି। ଖାଦ୍ୟର ଦୁର୍ଭିକ୍ଷ ହବ ନାହିଁ। ପରମେଶ୍ୱରଙ୍କର ବାକ୍ୟ କହେ, ସେଦିନ ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ସେଦିନ ଫାଷ୍ଟ ଫୁଡର ଦୁର୍ଭିକ୍ଷ ହବ ନାହିଁ। ଆଜିକାଲି ଖ୍ରୀଷ୍ଟିଆନ ମାନେ ଫାଷ୍ଟ ଫୁଡ ଖାଇବାର ଅଭ୍ୟସ୍ତ ହେଇଗଲେଣି ବେଶୀ ବେଶୀ। ଖ୍ରୀଷ୍ଟିଆନ ମାନେ ଟିକେ ବେଶୀ ସ୍ମାର୍ଟ, ତେଣୁ ଅନ୍ୟମାନେ ହେଲେ ସେତେ ସ୍ମାର୍ଟ ହେଇନାହାନ୍ତି। ତେଣୁ ଆମେ ଯେମିତି ସ୍ମାର୍ଟ, ଆମର ଖାଇବା ପିଇବା ସେମିତି ସ୍ମାର୍ଟ। ତେଣୁ ଆମମାନଙ୍କର ପୂଜା ପ୍ରଣାଳୀ ବି ସେମିତି ସ୍ମାର୍ଟ। ଆମେ ମାନେ କଛା ଫଛା ମାରିକି ଯାଇକି ଫୁଲ କାହା ବାଡ଼ିରୁ ତୋଳିକି ଆଣିକିରି କୋଉ ଠାକୁର ପାଖରେ ଅଧିକା ପଡୁନା। ଆମେ ବି ସ୍ମାର୍ଟ ପୂଜା କଲା ବାଲା। ଆମେ ଯାଇକି ସିଧା ପ୍ୟାଣ୍ଟ ସାର୍ଟ କୋଟ ଟାଇ ପିନ୍ଧିକି ଯାଇକି ଗିର୍ଜା ଘରେ ବସୁଛୁ। ଯୋଉ ଗିର୍ଜା ଘରେ ଜୋତା ଫୋତା ପିନ୍ଧି ହବ ଆଉ ଟାଇ ଫାଇ କୋଟ ଫୋଟ ପିନ୍ଧିକି ଯାଇକି ବସିବ, ସେମିତି ବଡ ବଡ ଗିର୍ଜା ଘର ମାନେ ଆମକୁ ଟିକେ ଭଲ ଲାଗିବ। କାହିଁକି? ଜୋତା କାଢିବାକୁ ପଡିବ, ନହେଲେ ଗୋଡ ଅସନା ହେଇଯିବ। ଯୋଉ ଗିର୍ଜା ଘରେ କିଛି ଆଉ ରେଷ୍ଟ୍ରିକ୍ସନ ନଥିବ, ସେଇ ଗିର୍ଜା ଘରେ ଆମକୁ ଭଲ ଲାଗିବ। କାହିଁକି? ଆମେ ସ୍ମାର୍ଟ ପିଲାମାନେ, ସ୍ମାର୍ଟ ଲୋକମାନେ ସ୍ମାର୍ଟ ଈଶ୍ୱରଙ୍କୁ ପୂଜା କରୁଛନ୍ତି। ଆମେ ଈଶ୍ୱରଙ୍କ ଠାରୁ ମଧ୍ୟ ସବୁ ଉତ୍ତର ଭାରି ସ୍ମାର୍ଟ ଭାବରେ ପାଇବାକୁ ଚାହୁଁ। ତେଣୁ କଣ କରୁ? ଆଜ୍ଞା, ମୋ ପାଇଁ ଟିକେ ପ୍ରାର୍ଥନା କରି, ମୋର ପ୍ରାର୍ଥନାରେ କଣ ବାହାରିଲା, ମୁଁ ଆଉ ଅଧଘଣ୍ଟା ପରେ ଫୋନ କରିବି, ପ୍ରାର୍ଥନା କରି କହିବୁ। ଆମେ ସ୍ମାର୍ଟ ପିଲାମାନେ, ଆମ ଈଶ୍ୱର ବି ସ୍ମାର୍ଟ। ଆଚ୍ଛା, ମୁଁ ପାଷ୍ଟରକୁ କେତେ ଘଣ୍ଟା ଛାଡି ଫୋନ କରିବି, ଆପଣ ପ୍ରାର୍ଥନା କରି ମତେ କହିବେ କଣ ହେଲା କଣ ନାହିଁ, କଣ ମୋ ଏଇ ଗୋଟାଏ ଜିନିଷ ଏଇଟା ହବାର ଅଛି, ମୋର ହବାର ନା ନାହିଁ, ପ୍ରାର୍ଥନା କରି ଟିକେ କହିବେ ପ୍ରାର୍ଥନାରେ କଣ ବାହାରିଲା। ଶେଷ ଦିନରେ ପ୍ରଫେସିର ଦୁର୍ଭିକ୍ଷ ହବ ନାହିଁ। ଶେଷ ଦିନରେ ହିଲିଂ ମିରାକେଲ ଆଶ୍ଚର୍ଯ୍ୟ କର୍ମର ଦୁର୍ଭିକ୍ଷ ହବ ନାହିଁ। ଆଜ୍ଞା, ଟିକେ ପ୍ରାର୍ଥନା କରିଦେବେ, ମୋର କ୍ୟାନ୍ସର ବାହାରି ପଡୁଛି, ଟେଷ୍ଟ କଲି ଆଉ କିଛି ହେଲା, ଡାକ୍ତର କହିଲା ନୋ ଆନ୍ସର, ତେଣୁ ମୁଁ ପଳେଇ ଆଇଛି ଏଠିକି। ଏଇଠି ମୁଁ ଶୁଣିଲି ଏଠି ଈଶ୍ୱର ଖାଲି ଆନ୍ସର ଦେଲା ବାଲା ଈଶ୍ୱର, ତେଣୁ ଡକ୍ଟର ଯେମିତି କହିଲା ନୋ ଆନ୍ସର, ମୁଁ ଏଠି ପଳେଇଲି। ନାଇଁ, ଆମେ ସବୁବେଳେ ଈଶ୍ୱରଙ୍କ ଠାରୁ ସ୍ମାର୍ଟ ଆନ୍ସର ଚାହୁଁ। ଈଶ୍ୱର ବି ବହୁତ ସ୍ମାର୍ଟ। ଈଶ୍ୱର କହିଲେ, ମୁଁ ପ୍ରଥମେ କହିଲି ଏଦନ ଉଦ୍ୟାନରେ ଥା, ମୋ କଥା ମାନିବୁ, ତୁ ମାନିଲୁନି। ତାପରେ ତୋତେ ତଡ଼ିଦେଲି। ତାପରେ କହିଲି ମୁଁ ଯାହା କହୁଛି ତାହା କରିବୁ, ତୁ ତାହା କଲୁ ନାହିଁ।
ତାପରେ ମୁଁ କହିଲି ଭଲ ଲୋକ ହବୁ, ତୁ କଲୁ ନାହିଁ। ମୁଁ କହିଲି ମୋ ପାଖରେ ପ୍ରାର୍ଥନା କରିବୁ, ପ୍ରାର୍ଥନା ବି ଠିକରେ କଲୁ ନାହିଁ, ଢୁଳେଇଲୁ, ଅବ୍ରାହମ ଢୁଳେଇଲା। ତାପରେ କହିଲେ ହଉ, ପ୍ରାର୍ଥନା ନ କର, ତୋ ପାଇଁ ମୁଁ ଗୋଟେ ଲୋକକୁ ରଖିଦେବି, ସିଏ ପ୍ରାର୍ଥନା କରିବ। ଯାଜକ ଆପଏଣ୍ଟମେଣ୍ଟ କଲି, ସେ ଯାଜକ ବି ଭୁଲ ଭଟକା କଲା, ଯାଜକକୁ ବି ତୁ ଶୋଧିଲୁ, ଯାଜକ ଭୁଲ କଲେ ତୁ ଯାଜକକୁ ଶୋଧିଲୁ। ତେଣୁ ମୁଁ କହିଲି ଯାଜକ ଫାଜକ ସବୁ ଉଠା, ମୁଁ ଯୀଶୁଙ୍କୁ ପଠେଇବି। ତାପରେ ଯୀଶୁ ଆସିକି ପହଞ୍ଚିଲେ। ଯୀଶୁ ଆସିକି ପହଞ୍ଚିଲେ ଯେତେବେଳେ କହିଲେ ଆରେ ଏଇଟା ତ ମେନ୍ ଲୋକଟା, ଆକୁ ଟାଙ୍ଗି ଦିଅ କ୍ରୁଶରେ, ନହେଲେ ଇଏ ଆମର ଉପରେ ହାକିମାତି ଦେଖେଇବ। ତେଣୁ ଯୀଶୁଙ୍କୁ ମାରିକି ତୁ କ୍ରୁଶ ଉପରେ ଟାଙ୍ଗିଦେଲୁ। ଆଉ କିଛି ଉପାୟ ନାହିଁ, ବର୍ତ୍ତମାନ କିଛି ଉପାୟ ନାହିଁ। ବ୍ୟବସ୍ଥା ପୁସ୍ତକ ଦେଲି, ତାକୁ ପକେଇକି ଭାଙ୍ଗିଦେଲୁ, ମଶା ଭାଙ୍ଗିଦେଲୁ। ପୁଣି ଆଉ ଥରେ ଖୋଳିକିରି ଦେଲି, ତାକୁ କେହି ମାନିଲ ନାହିଁ। ବାଇବଲ ଦେଲି, ତାକୁ କେହି ପଢିଲ ନାହିଁ। ବିଭିନ୍ନ ପ୍ରକାରରେ ବିଭିନ୍ନ ଭବିଷ୍ୟତ ବକ୍ତା ମାନଙ୍କ ଦ୍ୱାରା କଥା କହିଲି, ତାଙ୍କ କଥାକୁ କେହି ଶୁଣିଲ ନାହିଁ। ବେଶୀ କଥା କହିଲେ ଢୋ ଦି ଚାରି ଜାବଡା ଦେଇକି ସେ ପାଷ୍ଟରକୁ ବାହାର କରିଦେଲ। ତେଣୁ ବର୍ତ୍ତମାନ ମୁଁ ଆଉ ଗୋଟେ ଉପାୟ କରିଛି। କଣ ଉପାୟ? ଏବ୍ରୀ ପୁସ୍ତକର ଲେଖକ କହନ୍ତି, ଆମେ ଆଉ ଇସ୍ରାଏଲ ଲୋକମାନଙ୍କୁ ଆଉ ସେଇ ପୁରାତନ ବ୍ୟବସ୍ଥା ଦେବା ନାହିଁ, ଆମେ ସେମାନଙ୍କୁ ଗୋଟେ ନୂତନ ବ୍ୟବସ୍ଥା ଦେବା, ନୂତନ ବିଧି ଦେବା, ନୂତନ ନିୟମ ଦେବା। ଆଉ ସେଇ ନିୟମକୁ ଆମେ କୋଉଠି ଲେଖିବା? ସେମାନଙ୍କ ହୃଦୟରେ ଲେଖିବା। Praise the Lord. ଏଥରକ ନିୟମ କାନୁନ ଆଉ ଲେଖା ହବ ନାହିଁ। କୋଉଠି ଲେଖା ହବ? ହୃଦୟରେ ଲେଖା। Jesus is our personal Savior. ସେ ଆମମାନଙ୍କର ବ୍ୟକ୍ତିଗତ ଈଶ୍ୱର। ସେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ପ୍ରେମ କରନ୍ତି। ସେ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ ଭଲ ପାଆନ୍ତି। ସେ ଆମମାନଙ୍କ ପାଇଁ ବ୍ୟକ୍ତିଗତ ଭାବରେ ମରିଛନ୍ତି। ସେ ଆମମାନଙ୍କ ପ୍ରତ୍ୟେକ ଜଣଙ୍କ ପାଇଁ ଇଣ୍ଡିଭିଜୁଆଲି ମରିଛନ୍ତି। ସେ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ଉଦ୍ଧାର କରିଛନ୍ତି। ସେ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ପରିତ୍ରାଣ ଦେଇଛନ୍ତି। ସେ ଆମ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କ ନିକଟକୁ ଆହ୍ୱାନ କରିଛନ୍ତି। ମୋ ପ୍ରିୟମାନେ, ସେ ଆମର ବ୍ୟକ୍ତିଗତ ଈଶ୍ୱର। ତେଣୁ ସବୁ ବିଷୟ ପର୍ସନାଲାଇଜ ହେଇଗଲା। Praise the Lord. ଆଉ କୌଣସି ବିଷୟ ସାମୂହିକ ନୁହେଁ, ସବୁ ବିଷୟ ପର୍ସନାଲାଇଜ। ପୁରାତନ କାଳ ପରି କଥା କହିବେ ନାହିଁ। କେମିତି କଥା କହୁଥିଲେ? ଏବ୍ରୀ 1 ପର୍ବର 1 ପଦରେ ଟିକେ ପଢିଦିଅ କଣ ଲେଖା ହେଇଛି। ଏବ୍ରୀ 1 ପର୍ବର 1 ପଦ। ଈଶ୍ୱର ପୁରାତନ କାଳରେ ଭାବବାଦୀ ମାନଙ୍କ ଦ୍ୱାରା କଥା କହୁଥିଲେ। ହସ କଥା ହେଇଗଲା। ଈଶ୍ୱର ପୁରାତନ କାଳରେ ଭାବବାଦୀ ମାନଙ୍କ ଦ୍ୱାରା କଥା କହୁଥିଲେ। ଆମେ ପୁରାତନ କାଳର ଲୋକ ନା ନୂଆ କାଳର ଲୋକ? ଆମେ ପୁରାତନ ନିୟମର ଲୋକ ନା ନୂତନ ନିୟମର ଲୋକ? ଈଶ୍ୱର ପୁରାତନ କାଳରେ, ଏବ୍ରୀ 1 ପର୍ବର 1 ପଦରେ ଲେଖାଯାଏ, ଈଶ୍ୱର ପୁରାତନ କାଳରେ ଭାବବାଦୀ ମାନଙ୍କ ଦ୍ୱାରା କଥା କହୁଥିଲେ। ଆଜି ବି ଖ୍ରୀଷ୍ଟିଆନ ମାନେ ଦୌଡନ୍ତି, ଆଜ୍ଞା ମୋର ପ୍ରାର୍ଥନାରେ କଣ ବାହାରିଲା, ମୋ ପାଇଁ ଟିକେ ପ୍ରଫେସି କଲେ। ଈଶ୍ୱର ପୁରାତନ କାଳରେ ଭାବବାଦୀ ମାନଙ୍କ ଦ୍ୱାରା କଥା କହୁଥିଲେ, ଏଇ ବର୍ତ୍ତମାନ କାଳରେ ପୁତ୍ରଙ୍କ ଦ୍ୱାରା କଥା କହିଛନ୍ତି। Praise the Lord. ଏଇ ବର୍ତ୍ତମାନ କାଳର ଲୋକମାନେ ଯେ ଆମେମାନେ ମନେ ରଖିବା ଉଚିତ। ଟିକେ କରିନ୍ଥୀୟ ପୁସ୍ତକ ଯଦି ପଢିଦେବ, ପ୍ରଥମ କରିନ୍ଥୀୟ 10 ପର୍ବରେ, ଆଉ ସେଇ ସ୍ଥାନରେ ପ୍ରେରିତ ପାଉଲ ଆମମାନଙ୍କର ଚେତନା ପାଇଁ ଗୋଟେ କଥା କହୁଛନ୍ତି। ଆଉ ସେ 10 ପର୍ବର 11 ପଦରେ ପଢିଦିଅ କଣ ଲେଖା ହେଇଛି, 10ର 11, ପ୍ରଥମ କରିନ୍ଥୀୟ। ଏଇ ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା। ହଁ, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ, ଏପରି ଯେ ଆମେମାନେ ଆମମାନଙ୍କ ଚେତନା ନିମନ୍ତେ ଏସବୁ ଲେଖାଯାଇଛି। Praise the Lord. ଆମମାନଙ୍କ ଚେତନା ନିମନ୍ତେ ଏସବୁ ଲେଖାଯାଇଛି। କଣ ପାଇଁ ଲେଖାଯାଇଛି? ଆମର ଚେତନା ପାଇଁ। ଈଶ୍ୱର ପୁରାତନ କାଳରେ, old days, in the ancient time ବୋଲି ଲେଖା ହେଇଛି। ଆଉ ପୁରାତନ କାଳରେ ପରମେଶ୍ୱର କଣ କରୁଥିଲେ? କୋଉମାନଙ୍କ ଦ୍ୱାରା କଥା କହୁଥିଲେ? ଭାବବାଦୀ ମାନଙ୍କ ଦ୍ୱାରା କଥା କହୁଥିଲେ। କିନ୍ତୁ ଏଇ ବର୍ତ୍ତମାନ କାଳରେ ପରମେଶ୍ୱର କାହା ଦ୍ୱାରା କଥା କହନ୍ତି? ପୁତ୍ରଙ୍କ ଦ୍ୱାରା। ପୁତ୍ର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସେ କଥା କହିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା କେମିତି କଥା କହିବେ? ଆମେ ଦେଖିପାରୁନୁ, ଜାଣିପାରୁନୁ, ଶୁଣିପାରୁନୁ। ମୋର କାନ ଏତେ ପଲିସ ହେଇନି ଯେ ମୁଁ ଯୀଶୁଙ୍କର ସ୍ୱର ଶୁଣିପାରିବି। ତେଣୁ ମୁଁ ଯାଉଛି ଆକୁ ତାକୁ ପଚାରିବାକୁ। ନାଇଁ, ଆକୁ ତାକୁ ପଚାରିଲେ ଭ୍ରାନ୍ତ ହବ। ପ୍ରଭୁ କଣ କହିଲେ? ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଣ? ବାକ୍ୟ। ସେ ବାକ୍ୟ ଯଦି ଆମ ହୃଦୟରେ ଅଛି, ତାହେଲେ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ତାହେଲେ ଆମେ କଥା ହେଇପାରିବା ନା ନାହିଁ? ପ୍ରଭୁ ଯୀଶୁଙ୍କ ସହିତ କଥା ହେଇପାରିବା ନା ନାହିଁ? ଈଶ୍ୱରଙ୍କର ବାକ୍ୟ। ଶେଷ ଦିନରେ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ, ପ୍ରଫେସିର ଦୁର୍ଭିକ୍ଷ ହବ ନାହିଁ, ହିଲିଂର ଦୁର୍ଭିକ୍ଷ ହବ ନାହିଁ, ମିରାକେଲର ଦୁର୍ଭିକ୍ଷ ହବ ନାହିଁ, ଆଶ୍ଚର୍ଯ୍ୟ କର୍ମର ଦୁର୍ଭିକ୍ଷ ହବ ନାହିଁ, କିଛି ବିଷୟ ଦୁର୍ଭିକ୍ଷ ହବ ନାହିଁ, ବୋଲ ବଚନର ବି ଦୁର୍ଭିକ୍ଷ ହବ ନାହିଁ। ଲୋକମାନେ ବହୁତ କଥା ଗପିବେ, ବଡ ବଡ କଥା ଗପିବେ। ମୁଁ ଏମିତି ଯାଇଥିଲି, ଏମିତି ହେଲା, ସେମିତି ହେଲା, ଏମିତି ପ୍ରଚାର କଲି, ସେମିତି 50 ଲୋକ ଖ୍ରୀଷ୍ଟିଆନ କରିଦେଲି, ଏମିତି ଗୀତ ଗାଇଲି, ସେମିତି 5 ଲୋକ କାନ୍ଦି ପକେଇଲେ, ଏମିତି ଆଉ ମୁଁ ବାଜା ବଜେଇଲି, ଆଉ ଅଭିଷେକ ଓହ୍ଲେଇ ଆଇଲା, ବହୁତ କଥା କହିବେ। କିନ୍ତୁ ଗୋଟେ ଜିନିଷ କହିବେନି, କଣ? ବାକ୍ୟ। ବାକ୍ୟ କହିବେନି। ବାକ୍ୟ ଛାଡିକି ସବୁ କହିବେ, ସାକ୍ଷ୍ୟ କହିବେ, ଗୀତ ଗାଇବେ, ବଡ ବଡ ଏକ୍ସପିରିଏନ୍ସ ସେୟାର କରିବେ, ବହୁତ କଥା କହିବେ, ବାକ୍ୟ କହିବେ ନାହିଁ। ଜଣେ କିଛି ଦିନ ତଳେ ଆସିଥିଲେ ବାହାରୁ, ବାହାର ରାଜ୍ୟରେ ସେ ରହନ୍ତି, ଓଡିଶା ବାହାରେ। ସେପ୍ଟେମ୍ବର 11 ତାରିଖରେ ସେ ଆମମାନଙ୍କ ସହିତ ରହିଲେ। ଆଉ ସେପ୍ଟେମ୍ବର 11 ତାରିଖର ମିଟିଂ ପରେ ସେ କହିଲେ, ଭାଇ, ପ୍ରାୟ 3 ବର୍ଷ ପରେ ଆଜି ମୁଁ ପେଟେ ବାକ୍ୟ ଖାଇଲି। Praise the Lord. ମୁଁ କହିଲି କାହିଁକି? ଆପଣଙ୍କର ସେଠି ତ ବଡ ବଡ ଚର୍ଚ୍ଚ ଅଛି। ଖାଇବାକୁ ନାହିଁ ଆଜ୍ଞା, ଖାଇବାକୁ ମିଳୁନାହିଁ। ସମସ୍ତେ ସବୁ କହୁଛନ୍ତି, ବାଇବେଲ କହୁନାହାନ୍ତି। ସମସ୍ତେ ସବୁ କହୁଛନ୍ତି, ବାକ୍ୟ କହୁନାହାନ୍ତି। ବାକ୍ୟ ନାହିଁ। ଶେଷ ଦିନରେ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହବ। ଲୋକମାନେ ବାକ୍ୟ ନୁହେଁ, କପୋଳ କଳ୍ପିତ କାହାଣୀ ପ୍ରତି ମନ ଦେବେ। ଅନେକ ଶିକ୍ଷକ ମାନଙ୍କୁ ଖୋଜିବେ।
ଗୋଟାଏ ଶିକ୍ଷକ ପାଖରେ ବୋର ହେଇଯିବେ, ହେ ଶିକ୍ଷକ ପାଖରେ ପାଠ ସରିଗଲାଣି, ଆଉ ଗୋଟେ ଶିକ୍ଷକ, ଆଉ ଗୋଟେ, ଏ ଟ୍ୟୁସନ ମାଷ୍ଟର ଭଲ ନୁହଁ, ଆଉ ଗୋଟେ ଟ୍ୟୁସନ ମାଷ୍ଟର। ଲୋକମାନେ କପୋଳକଳ୍ପିତ କାହାଣୀ ପ୍ରତି ମନ ଦେବେ, ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ। ସେଦିନ ପରମେଶ୍ୱର କହିଲେ, ଆମ୍ଭେ ସେମାନଙ୍କ ହୃଦୟରେ ତାହା ଲେଖିବା। ସେ ନୂତନ ବ୍ୟବସ୍ଥାକୁ ପରମେଶ୍ୱର ଆମମାନଙ୍କ ହୃଦୟରେ ତାକୁ ଲିପିବଦ୍ଧ କରିବେ। ଏବ୍ରୀ ପୁସ୍ତକରେ ଆପଣମାନେ ଯେତେବେଳେ ଦେଖିବେ, ତାହା ପରମେଶ୍ୱରଙ୍କର ବାକ୍ୟ ଆଉ ଆମମାନଙ୍କର ହୃଦୟରେ ଲିପିବଦ୍ଧ ହବ। ଆଉ ପରମେଶ୍ୱର ତାହା ହିଁ ଇଚ୍ଛା କରନ୍ତି ଆମମାନଙ୍କ ସହିତ। ଆଉ ଏବ୍ରୀ ପୁସ୍ତକ 10 ପର୍ବର 16 ପଦକୁ ଯଦି ଆପଣମାନେ ଚାଲିଯିବେ, ସେଇ ସ୍ଥାନରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଲେଖା ଅଛି, ପଢି ଦିଅନ୍ତୁ। କାରଣ ପ୍ରଭୁ ଏଇ କଥା କହନ୍ତି, ସେହି ସମୟ ଉତ୍ତାରେ, ସେହି ସମୟ ପରେ, ଅର୍ଥାତ୍ ନୂତନ ନିୟମର ସମୟରେ, ଯେଉଁ ନିୟମ ସ୍ଥାପନ କରିବା ତାହା ଏହି, ଆମେ ସେମାନଙ୍କ ହୃଦୟରେ ଆପଣା ବ୍ୟବସ୍ଥା ଦବା, ଆମେ ସେମାନଙ୍କର ମନରେ ସେହି ସବୁ ଲେଖିବା। Praise the Lord. ସେମାନଙ୍କ ହୃଦୟରେ ଲେଖିବା, ସେମାନଙ୍କ ମନରେ ଲେଖିବା। ଆମ ମାନଙ୍କର ମନରେ ଆଜି ଜଗତର ବିଷୟ ସବୁ ପଶିଯାଏ, ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟ ନାହିଁ। ବାକ୍ୟ ନାହିଁ କାହିଁକି ଜାଣନ୍ତି? ଆମମାନଙ୍କର ମନ ବିଭକ୍ତ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, କେହି ଦୁଇ ମୁନିବର ସେବା କରିପାରେ ନାହିଁ, ହେଲେ ସେ ଜଣକୁ ପ୍ରେମ କରିବ, ଅନ୍ୟ ଜଣକୁ ଅବଜ୍ଞା କରିବ। ପ୍ରଭୁ ଯୀଶୁ କହିଲେ, ଜଣେ ଦୁଇ ମୁନିବର ସେବା କରିପାରେ ନାହିଁ, ଜଣକୁ ପ୍ରେମ କରିବ, ଜଣକୁ ଅବଜ୍ଞା କରିବ। ତାପରେ ସେ କଣ କହିଲେ? ତୁମେ ଈଶ୍ୱର ଏବଂ ଧନ ଉଭୟର ଦାସ ହେଇପାରିବ ନାହିଁ। ତୁମେ ଈଶ୍ୱର ଏବଂ ଧନ ଉଭୟର ଦାସ ହେଇପାରିବ ନାହିଁ। ହେଲେ ତୁମେ ଜଣକୁ ପ୍ରେମ କରିବ, ଜଣକୁ ଅବଜ୍ଞା କରିବ। ମୋର ପ୍ରିୟମାନେ, ଶେଷ ଦିନରେ ମନୋନୀତ ଲୋକମାନେ ବି ଭ୍ରାନ୍ତ ହେଇଯିବେ। କେମିତି ହେଇଯିବେ? କେମିତି ମନୋନୀତ ଲୋକମାନେ ଭ୍ରାନ୍ତ ହେଇଯିବେ? ଲୂକ 21 ପର୍ବରେ ଲେଖା ହେଇଛି। ଲୂକ 21 ପର୍ବକୁ ଚାଲିଯିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମନୋନୀତ ଲୋକମାନେ ମଧ୍ୟ ଭ୍ରାନ୍ତ ହେଇଯିବେ। ଲୂକ 21ର 34ରେ ଲେଖା ହେଇଛି କେମିତି ମନୋନୀତ ଲୋକମାନେ ଭ୍ରାନ୍ତ ହେଇଯିବେ। ପଢିଦିଅ। ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ଥାଅ, ତୁମମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇଯିବ, ଆଉ ସେଇଦିନ ହଠାତ୍ ତୁମମାନଙ୍କ ଉପରେ ଆସିବ, କାରଣ ତାହା ଫାନ୍ଦ ସ୍ୱରୂପେ ଆସିବ। ଫାନ୍ଦ ସ୍ୱରୂପେ ଆସିବ। ତିନିଟା ବିଷୟର ଫାନ୍ଦ। ମତ୍ତତା, ଆମେ ସବୁ ମତ୍ତ ବିଭିନ୍ନ ବିଷୟରେ। ମୁଁ ଦେଖୁଛି ହ୍ୱାଟ୍ସଆପରେ ଲୋକମାନେ ଦିନକୁ ଅତି କମରେ ଝିଅମାନେ ପୁଅମାନେ 7 ଥର ଫଟୋ ବଦଳେଇବେ ନିଜର। କେତେ ଟାଇମ ହଉଛି ଫଟୋ ବଦଳେଇବା ପାଇଁ? ଏମିତି ଗୋଟେ ଫଟୋ, ପୁଣି ସେଇଟା ଭଲ ହେଲାନି, 5 ମିନିଟ ପରେ ଦେଖିଲା ବେଳକୁ ଆଉ ଗୋଟେ ଫଟୋ, ପୁଣି ଆଉ 5 ମିନିଟ ପରେ ଆଉ ଗୋଟେ ଫଟୋ। ସମସ୍ତେ ନିଜ ନିଜ ଦୁନିଆରେ ମତ୍ତ, ମସଗୁଲ। ଆମର ସବୁ ବିଷୟ ପାଇଁ ସମୟ ଅଛି। ଆମେ ମତ୍ତତା ଭିତରେ ବାସ କରୁଛୁ, ଏଇ ଜଗତ ମତ୍ତତା ଭିତରେ ବାସ କରୁଛି। ସମସ୍ତେ ମତ୍ତ, ବିଭିନ୍ନ ବିଷୟରେ ମତ୍ତ। ଆମେ ସମସ୍ତେ ନିଜ ନିଜ ଦୁନିଆରେ ହଜି ଅବି ଗିର୍ଜାକୁ ଆସୁଥିବା ଲୋକମାନେ ବି ମତ୍ତ। କେମିତି ଜାଣିଛ? ହେ, ଆଜି ପାଷ୍ଟର କିଛି ନୂଆ କଥା କହିଲେନି, ଗୋଟେ ନୂଆ କିଛି ଗୋଟେ କହୁନାହାନ୍ତି, ନୂଆ ଶୁଣିବାର ମତ୍ତତା। ଆଜି ଗୋଟେ ବଢିଆ କଥା କିଛି କହିଲେନି, ମୋ ସେଇ ପୁରୁଣା କଥାଟା କହିଲେ। 2000 ବର୍ଷ ପୁରୁଣା ବାଇବଲ ଫୋପାଡ଼ି ଦବା, ଫୋପାଡ଼ି ଦବା। 2000 ବର୍ଷ ପୁରୁଣା ବାଇବଲଟା ଫୋପାଡ଼ି ଦେଲା ହବ, ଏଇଟା ପୁରୁଣା କଥା ଗୁଡା ଲେଖା ହେଇଛି। ଆଜି ପାଷ୍ଟର କିଛି ନୂଆ କଥା କହିଲେନି। ଆମେ ସମସ୍ତେ ବିଭିନ୍ନ ଭାବରେ ମତ୍ତ ହେଇଯାଇଛୁ, ବିଭିନ୍ନ ବିଷୟରେ ମତ୍ତ ହେଇଯାଇଛୁ। ସମସ୍ତେ ସୋସିଆଲ ଗ୍ୟାଦରିଂରେ ମତ୍ତ ଲୋକମାନେ। ଏ ଯିବା, ପାର୍ଟି କରିବା, ଖାଇବା ପିଇବା। ଏବେ ପିଲାମାନେ ଟ୍ୟାଲେଣ୍ଟ ଶୋ ପ୍ରତି ମତ୍ତ ହେଇଯାଇଛନ୍ତି। ଆମେ ଏବେ ଓଡିଶାକୁ ଆସୁଛି ସେ ରୋଗ, ଟ୍ୟାଲେଣ୍ଟ ଶୋ ର ରୋଗ ଏବେ ଓଡିଶାରେ ମଧ୍ୟ ବାହାରିଲାଣି। ଖ୍ରୀଷ୍ଟିଆନ ଟ୍ୟାଲେଣ୍ଟ ଶୋ ଆରମ୍ଭ ହେଇଗଲାଣି। ଏବେ ଲୋକମାନେ ସେଇଥିରେ ମତ୍ତ ହେଇଯିବେ। ଆଉ ପ୍ରଭୁଙ୍କ ପାଇଁ କେହି ଗୀତ ଗାଇବେନି, କମ୍ପିଟିସନ ପାଇଁ ଗୀତ ଗାଇବେ, ପ୍ରାଇଜ ପାଇଁ ଗୀତ ଗାଇବେ। ଶେଷ ଦିନରେ ମତ୍ତତା ତୁମକୁ ଧରିବ, ତୁମେ ଆଉ ବାଇବେଲ ପଢିବ ନାହିଁ। ତାପରେ କଣ? ମଦ୍ୟପାନ। ଆମେ ସମସ୍ତେ କହିବା, ଆମେ କଣ ମଦ ପିଉଛୁ, ଆମକୁ ଏଇଟା ଦରକାର ନାହିଁ, ଏଇଟା ଆମକୁ ଲେଖା ହେଇନି, ଏଇଟା ଛକି ମାରିଦବା। ପ୍ରଭୁ କଣ କହିଲେ? ଏଇ ସମସ୍ତ ଫାନ୍ଦ ହେଇକି ସମଗ୍ର ପୃଥିବୀ ନିବାସୀ ଉପରକୁ ଆସିବ। ଲେଖା ହେଇଛି ନା ନାଇଁ? It will come to the whole world. ତା ଭିତରେ ଆମେ ଅଛୁ ନା ନାଇଁ? ପୃଥିବୀରେ ଯେତେ ଲୋକ ଅଛନ୍ତି ତା ଭିତରେ ଆମେ ଅଛୁ ନା ନାଇଁ? ଆମେ ବି ମଦ ପିଉଛୁ। କେମିତିଆ ମଦ? ମଦ ହେଇଗଲେ କଣ? ଆମେ ନିଶାରେ ଥାଉ। ଆମକୁ ଯେତେବେଳେ ନିଶା ହେଇଯିବ, ସେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟଠୁ ଦୂର ହେଇଯିବା। ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ ବାସ କରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ହୃଦୟରେ ନଥିବ, ଅନ୍ୟ ସବୁର ନିଶା ଆମକୁ ଘାରିଥିବ। ଏ କେମିତି ବଢିଆ ଗୀତ ଗାଇବି, କେମିତି ବଢିଆ ଡ୍ୟାନ୍ସ କରିବି, କେମିତି ବଢିଆ ସଜେଇ ହେବି, କେମିତି ଲିପଷ୍ଟିକ ମାରିବି, ଆଉ କେମିତି ଭଲ ପାର୍ଲର ଯାଇକି ଗୋରା ହେବି, ସୁନ୍ଦର ହେବି, ମତେ ପାଞ୍ଚଟା ଲୋକ ଇଲୋ ବୋପା କି ବଢିଆ ଦିଶୁଛୁ, ସୁନ୍ଦର ବଢିଆ ଏମିତିଆ କହିବେ, ମୋ ପେଣ୍ଟ ସାର୍ଟ ଦେଖ ଆଉ ମୋର ଡିଜାଇନ ଚାଲି ଦେଖ, ଏ ସବୁ ବିଷୟରେ ଆମର ନିଶା ଆମକୁ ଘାରିଛି। ମୋର ବାଇବଲ ଦେଖ, ମୁଁ କେତେ ବାଇବଲ ମନେ ରଖିଛି ଦେଖ, ମୋର ବାଇବଲ ପଦ ଗୁଡାକ ଦେଖ, ଏଇଗୁଡା ଆଉ କେହି କହିବେ ନାହିଁ। ଆମ ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଅଛୁ ମୋର ପ୍ରିୟମାନେ, ଆମେ ସମସ୍ତେ ନିଶାଗ୍ରସ୍ତ ଅବସ୍ଥାରେ ଅଛୁ। ଆଉ ଏଇ ନିଶା ଆମକୁ ଘାରିଛି। ଆଉ ନିଶା ଥିଲାବେଳେ ଆମେ କଣ କରୁଥାଉ ଆମେ କିଛି ବୁଝିପାରୁନଥାଉ। ବୁଝିପାରୁଥାଉ? ଗୋଟେ ମଦୁଆକୁ ଦେଖିବ, ସେ କଣ କରୁଛି ସେ କିଛି ବୁଝିପାରୁନଥିବ। ରାସ୍ତାରେ ଦେଖିବ ମଦୁଆ ପଡିଯାଇଥିବ, ପଡିକିରି ମନେ ମନେ ଗୀତ ବୋଲୁଥିବ, ଖରା ଉଦ୍ଦୁଦରେ ପଡିଥିବ, ଗୀତ ବୋଲୁଥିବ। କାହିଁକି? ତାକୁ ଚାନ୍ଦିନୀ ରାତି ଭଳିଆ ଲାଗୁଥିବ, ତାକୁ ପୁରା ଚାନ୍ଦିନୀ ରାତି ଭଳିଆ ଲାଗୁଥିବ। ସିଏ ଭାବିବ ଖରା ହେଇଛି, କଣ ହେଇଛି, ଆମ ଦେହରୁ ଝାଳ ବୋହି ଯାଉଛି। ସିଏ ତାର ପଡିକି ନାଳ ଫାଳରେ ଆଉ ସିଏ ତାର ଗୀତ ଗାଉଥିବ। କାହିଁକି ନା ମଦୁଆ ମଦ ପିଇ ଦେଇଛି, ତାକୁ ନିଶା ହେଇଯାଇଛି, ସେ ଜାଣିପାରୁନାହିଁ ଭୁଲ କୋଉଟା ଠିକ କୋଉଟା। ଆମକୁ ବି ନିଶା ହେଇଯାଇଛି, ଆମେ ଜାଣିପାରୁନା। ଆମେ ସମସ୍ତେ ମଦ୍ୟପାନରେ ଶେଷରେ ମତ୍ତ ହେଇଯିବା। ଆମେ କଣ କରୁଛୁ କଣ ନାହିଁ, କଣ ଗୋଟେ ଚାଲିଛି, ଦୁନିଆ ଚାଲିଛି। ଆଉ ସବୁଠୁ ବଡ ନିଶା କୋଉଟା ଜାଣିଛ? ପଇସା କ୍ୟା ନ କରେ କାମ, ସବୁଠୁ ବଡ ନିଶା। ବାଇବେଲ ପ୍ରକାଶ କରେ ଶେଷ ଦିନରେ ଲୋକମାନେ ବିଲିୟମର ଭ୍ରାନ୍ତିରେ ପଡିବେ, ପଇସା ରୋଜଗାରର ଭ୍ରାନ୍ତିରେ ପଡିବେ। କହିବେ ଏ ଦୁନିଆକୁ ପଇସା ଦରକାର। ତମେ କଣ ଜାଣିଛ? ଏ ଦୁନିଆ ଚାଲିବା ପାଇଁ ପଇସା ଦରକାର, ମଣିଷ ବଞ୍ଚିବା ପାଇଁ ପଇସା ଦରକାର।
ଖୁସି ପାଇଁ ପଇସା ଦରକାର। When there is no money, there is no honey. ନାଇଁ, no money, no honey. ସ୍ୱାମୀ ସ୍ତ୍ରୀ ମାନେ ହନି ହନି ଡକାଡକି ହୁଅନ୍ତି। ସେ ସ୍ୱାମୀ ସ୍ତ୍ରୀ ଆଉ ହନି ବୋଲି ଡକାଡକି ହେବେ ନାହିଁ ଯଦି ମନି ନଥିବ। No money, no honey. ଆମେ ସେ ପ୍ରକାର ଅବସ୍ଥାକୁ ଆସିଯାଉଛୁ ମୋର ପ୍ରିୟମାନେ। ଶେଷରେ ଲୋକମାନେ ବିଲିଆମର ଭ୍ରାନ୍ତିରେ ପଡିବେ ଆଉ ମଦ୍ୟପାନ, ମତ୍ତତା। ଆଉ ଶେଷ କଥା ଆମେ ଦେଖୁଛୁ କଣ? ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ପଡିବେ। ଦିଟା କଥା ନୁହେଁ, ତିନିଟା କଥା ଅଛି। ଜୀବିକା ସମ୍ବନ୍ଧୀୟ ଚିନ୍ତା। ଜୀବିକା ସମ୍ବନ୍ଧୀୟ ଚିନ୍ତା କଣ? ତାପରେ ମୁଁ କଣ କରିବି, ଏଇଟା କରିବି ନା ସେଇଟା କରିବି, ଏଇଟା କଲେ ଭଲ ହବ ନା ସେଇଟା, ଏଇଟା ସବୁଠୁ ସେଫ, ଏଇ ଚାକିରି ସବୁଠୁ ଭଲ, ସେଇ ଚାକିରି ସବୁଠୁ ଭଲ, ଏଇ ଯଦି କ୍ୟାରିୟର କରିବି ଏଇଟା ହଉଛି ବେଷ୍ଟ, ଏଇଟା ଯଦି ପଢିବି, ଏଇ ଏଣ୍ଟ୍ରାନ୍ସ ଦେଲା ପରେ ସେଇ ଏଣ୍ଟ୍ରାନ୍ସ ଦେବି, ତାପରେ ସେଇଟା ହବ, ତାପରେ ସେଇଟା, ଏଇଟା ହେଇଗଲେ ମୋ ଲାଇଫ ସେଟଲ ହେଇଯିବ। ଏଇଗୁଡାକ ଭାବି ଭାବିକା କଣ ହବ? ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେଇଯିବ। ଆଉ ବାଇବଲ ପଢ ଏ ଭାବି ଭାବି କଣ କରିବି, କଣ କରିବି, କଣ କରିବି, ଭାବି ଭାବି ଘୁଙ୍ଗୁଡି। ବାପା ମା ମାନେ କଣ କରିବେ? ଆରେ କେମିତି ମୁଁ ତ 10,000 ପାଉଛି, ଆଉ 2,000 କେମିତି ପାଇବି, ଆଉ କଣ କରିବି, ପାର୍ଟ ଟାଇମ ଚାକିରି କରିବି ନା ସ୍ତ୍ରୀକୁ ଚାକିରି କରେଇବି ନା ପିଲା ଛୁଆ କାହାକୁ କଣ ଗୋଟେ ରୋଜଗାରକ୍ଷମ କରେଇବି, କେମିତି କଣ କରିବି ମୁଁ, କେମିତି ଆଉ ମୋର 10,000ଟା 12,000 ହବ, 12,000ଟା 15,000 ହବ, ଆଉ କେମିତି ଦରମା ବଢିବ, ଆଉ 10 ପଇସା ଘରକୁ ଆସିବ, ଆଉ ଟିକେ ଲୋକମାନେ ବେଶୀ ଖୁସି ହେବେ, ମୋ ସ୍ତ୍ରୀ ପିଲା ଛୁଆ ଭଲରେ ରହିବେ। ଏ କଥା ଚିନ୍ତା କରି କରି ଜୀବିକା ସମ୍ବନ୍ଧୀୟ ଚିନ୍ତାରେ କଣ ହେଇଯିବ? ଭାରଗ୍ରସ୍ତ ହେଇଯିବ। ଆଉ ଶେଷରେ ସେଇଦିନ ଆସିକି ତୁମ ଉପରେ ଧୁଲକିନି ପଡିବ। ଯୀଶୁ କଣ କହିଲେ? ତୁମ ଉପରେ ତାହା ଆସିକି ଫାନ୍ଦ ସ୍ବରୂପ ଧୁଲକିନା ପଡିଯିବ। ମନୋନୀତ ଲୋକମାନେ ବି ଭ୍ରାନ୍ତ ହେଇଯିବେ। କାହିଁକି? ମନୋନୀତ ଲୋକମାନେ କେମିତି ଭ୍ରାନ୍ତ ହେବେ? ମନୋନୀତ ଲୋକମାନେ କାହା ପଛେ ପଛେ ଯାଆନ୍ତି? ହେ ପ୍ରଭୁଙ୍କ ଲୋକମାନେ କାହା ପଛରେ ଚାଲିବେ? ପାଳକ ପ୍ରଚାରକ ଯୋଉଠି ଗିର୍ଜା ଘାଟ ତାଙ୍କର, ସେମାନଙ୍କର ସବୁବେଳେ ଗିର୍ଜା ଘାଟର ମନ। ତେଣୁ ଏମିତିକା ଭୂତଗ୍ରସ୍ତ ପାଳକ ମାନେ ଦେଖାଯିବେ। ବାଇବେଲ କହେ ଶେଷ ଦିନରେ ଲୋକମାନେ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗୀ ହେବେ। କୋଉମାନଙ୍କ ଶିକ୍ଷା? ଭୂତମାନଙ୍କ ଶିକ୍ଷା। Be careful which church you are attending. Be careful whom you are listening to. ଜାଗ୍ରତ ଥାନ୍ତୁ ମୋର ପ୍ରିୟମାନେ। ମନୋନୀତ ଲୋକମାନଙ୍କୁ ଭ୍ରାନ୍ତ କରିବା ପାଇଁ ଦାସମାନେ ବାହାରିବେ। ସେମାନେ ଭ୍ରାନ୍ତ ଶିକ୍ଷା ଦେବେ। କଣ? ପଇସା, ପଇସା, ରୋଜି। ମୋର ପ୍ରିୟମାନେ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେବେ ଆଉ ତା ହଠାତ୍ ଆସି ତୁମମାନଙ୍କ ଉପରେ ପଡିବ। ଏଥିପାଇଁ ତୁମେ କଣ ଥାଅ? ଜାଗିଥାଅ, ଜାଗ୍ରତ ଥାଅ। ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ତୁମେମାନେ ଜାଗ୍ରତ ଥାଅ, ସେଇଦିନ ହଠାତ୍ ଆସି ତୁମମାନଙ୍କ ଉପରେ ପଡିବ, ତାହା ଫାନ୍ଦ ସ୍ୱରୂପେ ଆସିବ। 36 ପଦରେ ଲେଖା ହଉଛି, ତୁମେମାନେ ଯେପରି ଏହି ସମସ୍ତ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ, ଏଥି ନିମନ୍ତେ ପ୍ରାର୍ଥନା କରି ଜାଗି ରୁହ। ପ୍ରାର୍ଥନା କରି ଜାଗି ରୁହ। Pray and watch. How you will watch? ତମେ କେମିତି ଜାଗି ରହିବ? ସମସ୍ତଙ୍କର ମନେ ଅଛି ମାଥିଉ 25 ପର୍ବର ଘଟଣା। 10ଟା ଝିଅ ଭୋଜି ଖାଇବାକୁ ବାହାରିଲେ। 5ଟା ବୁଦ୍ଧିଆ ଝିଅ, 5ଟା ବୋକି ଝିଅ। ବୁଦ୍ଧିଆ ଝିଅ ମାନେ ଲଣ୍ଠନ ଧଇଲେ, ବୋକି ଝିଅ ମାନେ ବି ଲଣ୍ଠନ ଧଇଲେ। ବୁଦ୍ଧିଆ ଝିଅ ମାନେ ଲଣ୍ଠନ ସାଙ୍ଗରେ କିରାସିନି ଡବା ସବୁ ଧଇଲେ, କିନ୍ତୁ ବୋକି ଝିଅ ମାନେ କଣ କଲେ? କହିଲେ, ଆମେ ଏତେ ଭଲ ଶାଢୀ ପିନ୍ଧିଛୁ, ମେକଅପ୍ ହେଇଛୁ, ଏତେ ସୁନ୍ଦର ଚିକିଣିଆ ହେଇଛୁ, ସେଣ୍ଟ ଫେଣ୍ଟ ଲଗେଇଛୁ, ଏ କିରାସିନି ବୋତଲ ଏକ୍ସଟ୍ରା କିଏ ଧରିକି ଯିବ? ହାତ ଗୁରା ସବୁ ଗନ୍ଧେଇବ। ଭୋଜି ଖାଇଲା ବେଳକୁ ଆମେ ଜାଣିପାରିବା ନାହିଁ ପୋଲଉ ଭାତ କେମିତିଆ ଟେଷ୍ଟ, ମାଂସ ତରକାରୀ କେମିତିଆ ଟେଷ୍ଟ, ସବୁ ଗନ୍ଧେଇବ କିରାସିନି। କିରାସିନି ନବାନି କିରାସିନି। ସେମାନେ କଣ କଲେ? ବିନା କିରାସିନି ଡବାରେ ଯାଇ ପହଞ୍ଚିଲେ। 5 ଜଣ ସୁବୁଦ୍ଧି କନ୍ୟା, 5 ଜଣ ନିର୍ବୁଦ୍ଧି କନ୍ୟା। ବର ଆସିବାର ବିଳମ୍ବ ହେଲା। ବର ଆସିବାର ବିଳମ୍ବ ହେଲାରୁ ସେମାନେ ଢୁଳଉ ଢୁଳଉ କଣ ହେଲେ? ଶୋଇପଇଲେ। ସୁବୁଦ୍ଧି ମାନେ ବି ଶୋଇପଇଲେ, ନିର୍ବୁଦ୍ଧି ମାନେ ବି ଶୋଇପଇଲେ, ବୁଦ୍ଧିଆ ମାନେ ବି ଶୋଇପଇଲେ, ବୋକି ମାନେ ବି ଶୋଇପଇଲେ, ଧାର୍ମିକ ମାନେ ବି ଶୋଇପଇଲେ, ଦୁଷ୍ଟ ମାନେ ବି ଶୋଇପଇଲେ, ପାଷ୍ଟର ମାନେ ବି ଶୋଇପଇଲେ, ଶୁଣିଲା ବାଲା ଚର୍ଚ୍ଚ ବି ମଣ୍ଡଳୀ ବି ଶୋଇପଇଲେ। ଯେତେବେଳେ ଅଧ ରାତିରେ ବର ଆସିଲେ, ଲଣ୍ଠନ ଧୁକୁ ଧୁକୁ ଅବସ୍ଥା, ଲଣ୍ଠନ ଧୁକୁ ଧୁକୁ ଅବସ୍ଥା। ଏମାନେ କହିଲେ, ଟିକେ ତେଲ ଦଉନ। ବୁଦ୍ଧିଆ ମାନେ କଣ କହିଲେ? ନାଇଁ ନାଇଁ, ତମ ଆମ ପାଇଁ ଅଣ୍ଟିବନି, ପଳା, ତୋ ହାତରେ କିରାସିନ ଲାଗି ଯାଉଥିଲା। ନାଇଁ, ଏବେକାର ଲୋକମାନେ କଣ କହିବେ? ଘଣ୍ଟା ଘଣ୍ଟା କଣ ବସି ବାଇବଲ ପଢୁଛୁ, ପାଠ ପଢ। ଗୋଟେ ଗିର୍ଜା ପ୍ରାର୍ଥନାରେ କଣ ଏତେ ସମୟ ନଷ୍ଟ କରୁଛୁ? ଗିର୍ଜା ପ୍ରାର୍ଥନାରେ ଏତେ ସମୟ କଣ ନଷ୍ଟ କରୁଛୁ? ଯଦି ଗିର୍ଜା ପ୍ରାର୍ଥନାରେ ଆମେ ସମୟ ନଷ୍ଟ କରିଥିବା ମୋର ପ୍ରିୟମାନେ, ହୃଦୟ ଭିତରେ ଯଦି ଈଶ୍ୱରଙ୍କର ବାକ୍ୟ ସଞ୍ଚୟ କରିକି ରଖିଥିବା, ବର ଆସିବାର ବିଳମ୍ବ ଯେତେବେଳେ ହବ, ଅଧ ରାତିରେ ଉଠି ପଡିବା, ଢୁଳେଇ ପଡିଥିବା, ଲଣ୍ଠନ ଜଳୁଥିବ। Praise the Lord. ଲଣ୍ଠନ ଜଳୁଥିବ, ନହେଲେ ଲଣ୍ଠନ ଜଳି ପାରିବ ନାହିଁ। କହିଲେ ଜାଗି ରୁହଇ ପ୍ରାର୍ଥନା କର। କେହି ମଣିଷ ଜାଗି ରହିପାରିବ ନାହିଁ। ଜାଗି ପାରିବ? ଇଏ ପରା ଅନ୍ଧକାରର ସମୟ, ଇଏ ପରା ରାତ୍ର ସମୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ନା, ରାତ୍ରି ଆସୁଅଛି ଯୋଉ ସମୟରେ କେହି କାର୍ଯ୍ୟ କରିପାରେ ନାହିଁ, କିନ୍ତୁ ଆମ ପାଇଁ ଲଣ୍ଠନ ଜଳୁଥିବ। Praise the Lord. ଆମେ ଯେତେବେଳେ ଉଠିବା ଲଣ୍ଠନ ଜଳୁଥିବ। Praise the Lord. ତୁମମାନଙ୍କ ପ୍ରଦୀପ ଜଳୁଥାଉ, ତୁମର କଟି ବନ୍ଦ ଥାଉ। ସେଦିନ ଅବ୍ରାହମ ଅଭିଶାପ ପାଇନଥାନ୍ତେ ଯଦି ପାଖରେ ଲଣ୍ଠନ ଜଳେଇଥାନ୍ତେ। ଅବ୍ରାହମ ଯଜ୍ଞବେଦୀରେ ନୈବେଦ୍ୟ ଉତ୍ସର୍ଗ କରିଦେଇକି ଘୋର ଅନ୍ଧକାର ହେତୁ ଭୟଗ୍ରସ୍ତ ହେଇକି ଶୋଇପଇଲେ। ଅନ୍ଧାର ଚାରିଆଡେ। ପ୍ରଭୁ ଅନ୍ଧକାରକୁ ଭଲ ପାଆନ୍ତି ନା। ମୋର ପ୍ରିୟମାନେ, ଏଇ ଗୁରୁତ୍ୱକୁ ବୁଝିବା। ସମୟ ଥାଉ ଥାଉ ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ ସାଧନ କରିବା ଆମର କର୍ତ୍ତବ୍ୟ। ସମୟ ଥାଉ ଥାଉ ଈଶ୍ୱରଙ୍କର ବାକ୍ୟ ପ୍ରତି ମନୋଯୋଗୀ ହେବା ଆମର କର୍ତ୍ତବ୍ୟ। ସେଇ ବାକ୍ୟ ଆମକୁ ଜାଗ୍ରତ କରି ରଖିବ, ଆମକୁ ଚେୟାଇକି ରଖିବ, ଆଉ ଆମେମାନେ ସେଇ ଆଗାମୀ କ୍ରୋଧରୁ ବର୍ତ୍ତି ପାରିବା ମୋର ପ୍ରିୟମାନେ। ନହେଲେ ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସୁ ଆମେମାନେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁ ଆମେମାନେ ତୁମ ଚରଣ ତଳକୁ ଆସୁଛୁ। ବ୍ୟକ୍ତିଗତ ଭାବରେ ତୁମେ ଆମମାନଙ୍କୁ ସ୍ପର୍ଶ କର। ବ୍ୟକ୍ତିଗତ ଭାବରେ ତୁମେ ଆମମାନଙ୍କୁ କଥା କହିଦିଅ। ବ୍ୟକ୍ତିଗତ ଭାବରେ ତୁମେ ଆମ ମାନଙ୍କର ଜୀବନ ତୁମର ପରିତ୍ରାଣକୁ ସାଧନ କର। ଆମ ମାନଙ୍କର ମୁଖରେ ତୁମର ସେ ଅନୁଗ୍ରହକୁ ଯୋଗ କରିଦିଅ, ଯେପରି ଆମ ଚକ୍ଷୁ ତୁମର ପରିତ୍ରାଣ ଦେଖିବ, ଯେପରି ଆମେ ତୁମ ନାମର ମହିମା କରିବା ଏବଂ ପିତା, ସେଇ ଆଗାମୀ ମହାଦିନରେ ତୁମ ସହିତ ମିଳିତ ହେବା ପାଇଁ ଆମେ ଯୋଗ୍ୟତା ରଖିବା, ତୁମେ ଆମମାନଙ୍କୁ ସାହାଯ୍ୟ କରିଦିଅ। କାରଣ ବାପା, ଯୋଉ ସମୟରେ କେହି କାର୍ଯ୍ୟ କରିପାରେ ନା ଏପରି ସମୟ ଆସୁଛି। ସେଇ ସମୟରେ ଅନ୍ନ ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, କିନ୍ତୁ ବାକ୍ୟ ଶୁଣିବାର ଦୁର୍ଭିକ୍ଷ ଆସିବ। ସେଇ ସମୟରେ ମନୋନୀତ ଲୋକମାନେ ଭ୍ରାନ୍ତ ହେଇଯିବେ। ସେଇ ସମୟରେ ଲୋକମାନେ କଳ୍ପିତ କାହାଣୀ ପ୍ରତି ମନ ଦେବେ। ସେଇ ସମୟରେ ଲୋକମାନେ ଭୂତମାନଙ୍କ ଶିକ୍ଷାରେ ମନୋଯୋଗୀ ହେବେ। କିନ୍ତୁ ସେଇ ସମୟରେ ଲୋକମାନେ ତୁମ ଦୂରକୁ ଚାଲିଯିବେ। ସେଇ ସମୟରେ ଲୋକମାନେ ମତ୍ତତା ମଧ୍ୟରେ ଦିନ କାଟିବେ। ସେଇ ସମୟରେ ଲୋକମାନେ ନିଶାଗ୍ରସ୍ତ ଅବସ୍ଥାରେ ଦିନ କାଟିବେ। ସେଇ ସମୟରେ ଲୋକମାନେ ସେ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହେବେ। କିନ୍ତୁ ବାପା, ଯେଉଁମାନେ ଆପଣା ଆପଣା ସହିତ ତୈଳ ସଞ୍ଚୟ କରିଥିବେ, ସଙ୍ଗରେ ଅଧିକ ତୈଳ ନେଇଥିବେ ସୁବୁଦ୍ଧି କନ୍ୟା ପରି, ଯେଉଁମାନେ ଆପଣା ହୃଦୟରେ ପରମେଶ୍ୱରଙ୍କର ବାକ୍ୟକୁ ପ୍ରଚୁର ଭାବରେ ସଞ୍ଚୟ କରିଥିବେ, ସେମାନେ ରକ୍ଷା ପାଇଯିବେ, ସେମାନେ ବର୍ତ୍ତିଯିବେ। ସେମାନଙ୍କ ପ୍ରଦୀପ ଲିଭିଯିବ ନା, ସେମାନଙ୍କ ପ୍ରଦୀପ ଜଳୁଥିବ, ସେମାନଙ୍କର କଟି ବନ୍ଧା ଥିବ, ସେମାନେ ଈଶ୍ୱରଙ୍କର ମହିମା ଦେଖିବେ। ପ୍ରଭୁ, ଆମମାନଙ୍କୁ ଅନୁଗ୍ରହ କର। ସେ ପ୍ରକାର ଭାବରେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ତୁମେ ସାହାଯ୍ୟ କର। ସବୁ ଗୌରବ ତୁମର, ସବୁ ମହିମା ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସୁଥିବା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।